ଲୋକମାନେ ମାଛ ବିକ୍ରି ପାଇଁ ସମୁଦ୍ରରୁ ମାଛ ଧରିଥାନ୍ତି ଏବଂ ତାକୁ ବଜାରରେ ବିକ୍ରି କରନ୍ତି। ଆମେ ସମସ୍ତେ ଜାଣିଛେ, ମାଛମାନେ ହେଉଛନ୍ତି ଜଳଜ ପ୍ରାଣୀ। ଜଳ ବିନା ସେମାନଙ୍କ ଜୀବନ କ୍ଷଣିକ ମାତ୍ର। ବେଳେବେଳେ ଆପଣମାନେ ଦେଖିବାକୁ ପାଉଥିବେ ଯେ ସମୁଦ୍ରର ଢେଉ ଯୋଗୁଁ କିଛି ସାମୁଦ୍ରିକ ମାଛମାନେ କୂଳକୁ ପଳାଇ ଆସିଥାନ୍ତି। ଯଦି ସେମାନେ ଢେଉ ସହିତ ପୁଣି ନ ଫେରନ୍ତି, ତାହେଲେ ସେମାନେ ଅଧିକ ସମୟ ପାଇଁ ବଞ୍ଚି ପାରନ୍ତି ନାହିଁ। ଠିକ୍ ଏମିତି କିଛି ଆପଣ ଏ ଭିଡିଓରେ ଦେଖିବାକୁ ପାଉଥିବେ। ଏକ ଡଲଫିନ୍ ମାଛଟି ସମୁଦ୍ରର ଢେଉ ଯୋଗୁଁ କୂଳରେ ଆସି ଛଟପଟ ହେଉଛି। ସେତିକି ବେଳେ ଜଣେ ମଣିଷ ସେ ମାଛଟିକୁ ସମୁଦ୍ର ଭିତରକୁ ଛାଡ଼ିବାରେ ସାହାଯ୍ୟ କରି ନିଜ ମାନବିକତା ଦେଖାଇଛନ୍ତି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି ଏବଂ ଭିଡିଓରେ ଥିବା ସେ ଲୋକଟିର ମାନବିକତାକୁ ମଧ୍ୟ ସମସ୍ତେ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansstatv.comକୁ।